ଆପଣ ଦେଖିଲେ ମହା ତାଙ୍କର ବିନାୟକ ମନ୍ଦିର ବହୁତ ବଡ଼। ହଲ୍ ଭିତରେ ମୁଁ ଆପଣଙ୍କୁ ଦେଖେଇଲି, ବହୁତ ଭିଡ଼ ଅଛି। ଦେଖନ୍ତୁ, ହଲ୍ ଭିତରେ କେତେ ବଡ଼, ବହୁତ ସୁନ୍ଦର ହେଇଛି। ଏଠି ତାଙ୍କର ସବୁ ଦୋକାନ ଅଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଦୋକାନ ଅଛି, ଦେଖିପାରୁଥିବେ। ହ୍ୟାଲୋ, ହାଏ, ନମସ୍କାର। ତ ଏବେ ମୁଁ ପଣ୍ଡିଚେରୀ ଜିପମର ହସ୍ପିଟାଲ, ଆପଣମାନେ ଜାଣିଥିବେ ପଣ୍ଡିଚେରୀ ସବୁଠୁ ବଡ଼ ହସ୍ପିଟାଲ ଜିପମର ହସ୍ପିଟାଲ, ତା କ୍ୟାମ୍ପସ୍ ଭିତରେ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ କ୍ୟାମ୍ପସ୍ ଏଇଟା। ଆଉ ଚାଲିକି ଯିବାକୁ ମେନ୍ ରୋଡ଼କୁ 15 ମିନିଟ୍ ଲାଗିବ ଚାଲିଲେ, ମାନେ ଭିତରଟା ଯେଉଁଠି ମୁଁ ଅଛି। ତ ଆହୁରି ଭିତରକୁ ମୁଁ ତ କାଲି ଆସି ପହଞ୍ଚିଛି, ମୁଁ ଯାଇନାହିଁ। ତ ଆପଣମାନଙ୍କୁ ଦେଖାଉଛି, ବହୁତ ଭିତରକୁ ଅଛି। ଆ ଭିତରେ ସବୁ ଜିନିଷ ଅଛି, ସ୍କୁଲ ହେରିକା ସବୁ ଅଛି କ୍ୟାମ୍ପସ୍ ଭିତରେ। ତ ଏବେ ଆମେ ଯିବୁ ଟିକେ ବୁଲିବା ପାଇଁ। ତ କୁଆଡ଼େ ବୁଲିବାକୁ ଯିବୁ, ନାନୀ ଯିବେ, ତ କାର୍ ନେଇକି ଆମେ ଯିବୁ। ବର୍ତ୍ତମାନ କାର୍ ନେଇକି ଯିବୁ। ତ ଚାଲନ୍ତୁ ଦେଖିବା କୁଆଡ଼େ ଯିବୁ, କ'ଣ କରିବୁ, ତ ମୁଁ ଜାଣିନି। ତ ବର୍ତ୍ତମାନ ଯୁଆଡ଼େ କୁଆଡ଼େ ଯିବୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟା ନିଶ୍ଚିନ୍ତ କରିକି ଦେଖେଇବି କ'ଣ ସବୁ ଭଲ ଜାଗା ଅଛି। ତ ପଣ୍ଡିଚେରୀରେ ତ ଆଶ୍ରମ ଅଛି ବୋଲି ଆପଣ ଜାଣିଥିବେ, ଶ୍ରୀମାଙ୍କ ଆଶ୍ରମ ଅଛି, ଅରବିଲ ଗୋଟେ ଅଛି, ବଢ଼ିଆ ଜାଗା ଗୋଟେ ଅଛି। ତ ସମୁଦ୍ର ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି। ତ ମୁଁ ଜାଣିନି କୁଆଡ଼େ କ'ଣ ରାସ୍ତା ବି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ନାନୀଙ୍କ ସାଙ୍ଗରେ ସବୁ ବୁଲିବି। ତ ଚାଲନ୍ତୁ, ଡେରି ନ କରିକି ଆମେ ଯିବା। କେତେ ସୁନ୍ଦର ଜାଗା, କ'ଣ କ'ଣ ଅଛି, ନିଶ୍ଚିନ୍ତ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିବ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ଏଇ ଜିପମର ହସ୍ପିଟାଲ ଯେଉଁଠିକି ମୁଁ ବର୍ତ୍ତମାନ ଅଛି, ଯେଉଁ କ୍ୟାମ୍ପସ୍ ଭିତରେ, ତ ସେଇଟା କେଡ଼େ ବଡ଼ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। କାରଣ ଏପଟ ଚେନ୍ନାଇ ପଣ୍ଡିଚେରୀର ସବୁଠୁ ବଡ଼ ହସ୍ପିଟାଲ ହେଉଛି ଜିପମର ହସ୍ପିଟାଲ, ଆଉ ସେଇଟା ବହୁତ ବଡ଼ ହସ୍ପିଟାଲ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଏଇଟା ସେୟାର କରିବି। ତ ଚାଲନ୍ତୁ ଏବେ ବର୍ତ୍ତମାନ ବୁଲିବାକୁ। ଏଇଟା ତ ନିଜ ଯେଉଁଠି ରହିଛି ତାରି ଭିତରେ, ତ ମୁଁ ଯେତେବେଳେ ବି ଆପଣଙ୍କୁ ବୁଲେଇକି ଦେଖେଇ ପାରିବି। ତ ବର୍ତ୍ତମାନ ଆମେ ଟିକେ ବାହାର ଦିନ ବେଳା ସକାଳୁ ଟିକେ ବାହାରେ ଆଗ ବୁଲିକି ପଳେଇ ଆସିବା, କାରଣ ମାତ୍ର 2 ଦିନ ରହିବି, ଆଜି କାଲି 2 ଦିନ ରହିବି। ଏବେ ଆମେ ଜଷ୍ଟ ବର୍ତ୍ତମାନ ବାହାରିଛୁ ଟିକେ, ଖାଲି ଛକରେ ନାନୀଙ୍କର କାମ ଥିଲା, ସେଥିପାଇଁ ବର୍ତ୍ତମାନ ଗୋଟେ ବଜାରକୁ ଆସିଛୁ, ପାଖାପାଖି ବଜାର ଦେଖିପାରୁଥିବେ। ବର୍ତ୍ତମାନ ଜଷ୍ଟ ନିଜେ ଗାଡ଼ି ଧରିକି ଆସିଛୁ, ବର୍ତ୍ତମାନ ପହଞ୍ଚିଛୁ। ତାପରେ ଗଲେ ଆଉ ସାନ ନାନୀ ଆସିବେ, ତାପରେ ଆମେ ସାଙ୍ଗ ହେଇକି ସମସ୍ତେ ଯିବୁ ବୁଲିବା ପାଇଁ। ବର୍ତ୍ତମାନ ଦେଖନ୍ତୁ ପଣ୍ଡିଚେରୀ ବଜାରଟା କେମିତିଆ। ପଣ୍ଡିଚେରୀ ମେନ୍ ବଜାର ଏଇଟା, ମୋର ହସ୍ପିଟାଲର ପାଖ, ହସ୍ପିଟାଲ ଛକ ଏଇଟା। ତ କ'ଣ ସବୁ ଲେଖା ହେଇଛି, ଆପଣ ଯାହା ଇଂଲିଶରେ ଲେଖା ହେଇଛି ପଢ଼ି ହେଉଛି, ନହେଲେ ତ ଆପଣ ତାମିଲ ସବୁ ଭାଷା ଏଠି। ତାମିଲ ଭାଷା ତ ବୁଝି ହେବନି କି ପଢ଼ି ହେବନି। ଲୋକମାନେ ଯାହା କହୁଛନ୍ତି ଖାଲି ଶୁଣିବା କଥା, କ'ଣ କହୁଛନ୍ତି କିଛି ତ ବୁଝିପାରୁନି। ଆଉ ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯିବା, କ'ଣ କରିବା। ତ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଏଇଟା କ'ଣ ଲେଖା ହେଇଛି ମୁଁ ତ ପଢ଼ିପାରୁନି। ଆପଣ ଟିକେ ଯଦି ପଢ଼ିପାରୁଛନ୍ତି, ତାହେଲେ ମୋତେ ଟିକେ କୁହନ୍ତୁ କ'ଣ ଲେଖା ହେଇଛି। ମୁଁ ତ ଜମା ବି ପଢ଼ିପାରୁନି। ଏଇଟା ଖାଲି ମୋବାଇଲ ନମ୍ବରରେ ଜଣେ ପଢ଼ିପାରିବ। ମୋବାଇଲ ନମ୍ବରଟା ଖାଲି ଇଂଲିଶରେ କାହିଁକି ଲେଖିଛନ୍ତି ବି ମୁଁ ବି ଜାଣିପାରୁନି। ଆଉ କ'ଣ ଲେଖା ହେଇଛି, ଆପଣ ଯାହା ପଢ଼ିପାରୁଛନ୍ତି, ତାହେଲେ ମୋତେ ଟିକେ କୁହନ୍ତୁ, ପଢ଼ିବି। ବଜାର, ମୁଁ ଆପଣଙ୍କୁ ବଜାରଟା ଦେଖାଉଛି କେଉଁ ଭଳିଆ। ସକାଳ ଟାଇମ୍, ଟିକେ ଗୁଳୁଗୁଳି ଲାଗୁଛି, କିନ୍ତୁ ଖରା ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ। ଖରା ଘାସ ଟିକେ ଟିକେ ଖାଲି ଲାଗୁଛି, ନହେଲେ ଗୁଳୁଗୁଳି ଟିକେ ବହୁତ ଜୋର ଲାଗୁଛି। ତ ଚାଲନ୍ତୁ, ଏଠି ଟିକେ କାମ ସାରିକି ତାପରେ ଆଗକୁ ଯିବା, କ'ଣ କ'ଣ ହେଉଛି।
ବାହାରି ସାରିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ଯିବା ପୂର୍ବରୁ ବହୁତ ଟ୍ରାଫିକ୍ ଏଠି। କମ୍ ସେ କମ୍ 5 ମିନିଟ୍ ହେଲାଣି ଆମେ ଠିଆ ହେଇଛୁ ଟ୍ରାଫିକ୍ରେ। ବହୁତ ଟ୍ରାଫିକ୍ ଏଠି। ମୁଁ ଦେଖିଲି ଯାହା ଟିକେ 100-200 ମିଟରରେ ଗୋଟେ ଗୋଟେ ଛକ ପଡ଼ିଯାଉଛି ଟ୍ରାଫିକ୍। ତ ଟିକେ ଟାଇମ୍ ଲାଗିବ ଯାଇକି ଗଲାବେଳକୁ। ତ ଚାଲନ୍ତୁ ଦେଖିବା କ'ଣ କେମିତି ପଣ୍ଡିଚେରୀ ବଜାର, କ'ଣ କ'ଣ ଅଛି, ସେ କ'ଣ କ'ଣ ମିଳୁଛି ସବୁ ଦେଖିବା। ଆଉ କିଛି ଜିନିଷ ଟିକେ ଦେଖିବା, କ'ଣ ଯଦି ଭଲ ଜିନିଷ ଥିବ ତାହେଲେ ଆମେ କିଣିବା। ତ ଏବେ ଚାଲନ୍ତୁ, ବର୍ତ୍ତମାନ ଟ୍ରାଫିକ୍ ଛାଡ଼ିଛି। ବର୍ତ୍ତମାନ ଯାଇକିରି ଟିକେ ଆମେ ଆଶ୍ରମ ଫାଶ୍ରମ
ବର୍ତ୍ତମାନ ଆମେ ଆସିଛୁ, ଯାଉଛୁ, ଗୋଟେ ବିନାୟକ ମନ୍ଦିର ଅଛି
ସବୁ ବର୍ଷ
ତ ଏବେ ବର୍ତ୍ତମାନ ଆମେ ସେଠିକି ଯାଉଛୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ବିନାୟକ ମନ୍ଦିରରେ କ'ଣ କେମିତି ତାଙ୍କର ତାମିଲନାଡ଼ୁରେ କ'ଣ କେମିତି ଅଛି ପଣ୍ଡିଚେରୀରେ। ତ ଚାଲନ୍ତୁ, ବହୁତ ଏଠି ଭିଡ଼ ହେଇଛି ପ୍ରବଳ। କାର୍ ନେଇକି ଆସିଲା ବେଳକୁ ବହୁତ ହେଲା ୱାନ୍ ବାଇ ରୋଡ଼, କିନ୍ତୁ ବହୁତ ଭିଡ଼। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ କାର୍ ଫାର୍ ପାର୍କିଂ ହେଇଛି। ଆଉ ତ ଚାଲନ୍ତୁ ଦେଖିବା, ବିନାୟକ ମନ୍ଦିରଟା ଜଷ୍ଟ ଏଇଠି ଅଛି। କାର୍ ପାର୍କିଂ କରିକି ଆମେ ଯାଉଛୁ। ଚାଲନ୍ତୁ ଦେଖିବା, ବିନାୟକ ମନ୍ଦିର ବହୁତ ସୁନ୍ଦର ହେଇଛି।
କୋକୋନଟ୍ ପାର୍ଟି।
ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଠି ଗୋଟେ ଡେଲି ମାର୍କେଟ। ବହୁତ ଭିଡ଼ ହେଇଛି ମାର୍କେଟରେ, ବହୁତ ଗାଡ଼ି ବି ପୂଜା ହେଉଛି ମନ୍ଦିରରେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମନ୍ଦିରଟା ଦେଖାଉଛି। ଦେଖନ୍ତୁ, ଏଇଟା ଯେଉଁ ଲେଖା ହେଇଛି ମଝିରେ RUE ରୁ, ମାନେ ତାଙ୍କର ହେଉଛି ଏଇଟା ସବୁଆଡ଼େ ଲେଖା ହେଇଛି ରୋଡ଼, ତା ମାନେ ରୋଡ଼ ଏଇଟା, ସେଥିପାଇଁ ଏଇଟା ଲେଖା ହେଇଛି। ତ ଆପଣଙ୍କୁ ଦେଖାଉଛି ଏଇଟା କେତେ ଭିଡ଼ ଜାଗା। ଦେଖନ୍ତୁ, ସକାଳୁ ସକାଳୁ ବହୁତ ଭିଡ଼ ହେଇଛି ଏଇଟା। ଦେଖନ୍ତୁ, ମନ୍ଦିର ପାଖରେ ସବୁ ଦୋକାନ କେମିତି ସବୁ ଲାଗିଛି। ଏଇଟା ଗୋଟେ ନୂଆ ଜିନିଷ ଆମର ସେପଟେ, ଏଇଟା ତ କେବେ ମୁଁ ଦେଖିନି। ଏଇଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଟା ବିନାୟକ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ ବଡ଼ ମନ୍ଦିର। ଆପଣ ଦେଖାଉଛି ପୁରା, ଦେଖନ୍ତୁ। ବିରାଟ ବଡ଼ ମନ୍ଦିର, ତା ଭିତରେ ହଲ୍ ଆପଣମାନଙ୍କୁ।
ବହୁତ ଭିଡ଼ ଅଛି। ମଝିରେ ଠାକୁର ଖାଲି ଗଣେଶ।
କି ଭିଡ଼!
ବହୁତ ଭିଡ଼ ଅଛି, ଲାଇନ୍ ଅଛି। ଆମେ ଖାଲି ରାଉଣ୍ଡ ମାରିକି ପଳେଇବା। ପାଣି ଫାଣି କରିକି ବସିବା ଯଦି ଚାଲ, ଯଦି ଇଚ୍ଛା ଅଛି। ଏଇପଟେ ଅଛି ବି ଲାଇନ୍।
ଏପଟେ ଲାଇନ୍ କରୁଛନ୍ତି ବଙ୍କେଇକି। ତ ଏବେ ଆପଣ ଦେଖିଲେ ମହା ତାଙ୍କର ବିନାୟକ ମନ୍ଦିର ବହୁତ ବଡ଼। ହଲ୍ ଭିତରେ ମୁଁ ଆପଣଙ୍କୁ ଦେଖେଇଲି, ବହୁତ ଭିଡ଼ ଅଛି। ଦେଖନ୍ତୁ, ହଲ୍ ଭିତରେ କେତେ ବଡ଼, ବହୁତ ସୁନ୍ଦର ହେଇଛି। ଏଠି ତାଙ୍କର ସବୁ ଦୋକାନ ଅଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଦୋକାନ ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ଦୋକାନ ସବୁ।
ଜାନ ଆର ସାଇଡ୍ ଆଶ୍ରମ ଆସେ ଏଇ ଯୋଉ ପୁରୀ ଟେମ୍ପଲ।
ଦେଖନ୍ତୁ, ମାନେ ବହୁତ ସୁନ୍ଦର ଜାଗାଟା। ବହୁତ ଲୋକ ଏଠି, ବହୁତ ଭିଡ଼ ହୋଇଛନ୍ତି। ତ ମନ୍ଦିରଟା ବି ବହୁତ ଦେଖିବାକୁ ସୁନ୍ଦର। ଆଉ ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କେଉଁଠିକି ଯାଉଛୁ, କ'ଣ ହେଉଛି। ଆଶ୍ରମକୁ ବର୍ତ୍ତମାନ ଯାଉଛୁ। ତ ଆଶ୍ରମରେ ଦେଖେଇବି କ'ଣ କେମିତି ଅଛି। ଆଉ ପଣ୍ଡିଚେରୀ ତ ମେନ୍ ହେଉଛି ତାଙ୍କର ଶ୍ରୀମାଙ୍କ ଆଶ୍ରମ। ତ ଚାଲନ୍ତୁ ଦେଖିବା ଆଶ୍ରମ। ତ ଏବେ ଆମେ ଆଶ୍ରମକୁ ଆସିଥିଲୁ। ତାଙ୍କର ଆଶ୍ରମ ଟାଇମ୍ ଟିକେ ଅଛି, ତେଣୁ ଆଶ୍ରମ ବର୍ତ୍ତମାନ 11:30 ତାଙ୍କର ବନ୍ଦ। 2ଟା ବେଳକୁ ଖୋଲିବ, ପୁଣି 6ଟା ବେଳକୁ ବନ୍ଦ ହେବ। ତ ଆଶ୍ରମ ଆସିଲୁ, ବର୍ତ୍ତମାନ ଆଶ୍ରମରେ ଫେରିକି ଯାଉଛୁ, ପୁଣି ଆସିବୁ ପଛରେ। ସେଟା ଆସିଲେ ଆପଣଙ୍କୁ ମୁଁ ଭିଡ଼ିଓ କରେଇବି। ତ ବର୍ତ୍ତମାନ ଯିବା, ଦେଖିବା ଆଉ କୁଆଡ଼େ ଟିକେ ବୁଲିକି ଆସିବା। ବର୍ତ୍ତମାନ ଚାଲନ୍ତୁ, ଆଉ କୁଆଡ଼େ ଦେଖିବା କ'ଣ ଅଛି। ଇଏ ହେଉଛି ଗୋଟେ ଆଶ୍ରମର, ଦେଖନ୍ତୁ ଆପଣମାନେ, ମୁଁ ଦେଖାଉଛି ଗୋଟେ ଶବ୍ଦ ବୋଲି ଗୋଟେ। ଏଇଟା ହେଉଛି ଗୋଟେ ବହି, ଶ୍ରୀମାଙ୍କର ଗୋଟେ ବହିର ନାଁଟା ଆପଣ ଦେଖିପାରୁଥିବେ, ଲେଖା ହେଇଛି ଅରବିନ୍ଦ ଆଶ୍ରମଙ୍କର ଗୋଟେ ତାଙ୍କର ଏଇଟା ଆଶ୍ରମର ଗୋଟେ ଏଇଟା।
ଦେଖନ୍ତୁ, ଏଇଟା ଗୋଟେ ଅର ଶିଖାର ଗୋଟେ ଅଗରବତୀ। ତ ବର୍ତ୍ତମାନ ଆମେ ଯିବା ଭିତରକୁ। ଦେଖନ୍ତୁ, ତାଙ୍କର ଖାଲି ଏଠି ଅଗରବତୀ ମିଳେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କ ବୋର୍ଡ଼। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଆପଣ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ଭିତରକୁ। ତାଙ୍କର ଫଟୋ ଉଠେଇବା, ଭିଡ଼ିଓ କରିବା ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରକୁ। ଏବେ ଆମେ ଭିତରେ ପଶି ସାରିଛୁ। ତ ଦେଖନ୍ତୁ, ସବୁ ଧୂପକାଠି, ବହୁତ ଭେରାଇଟିର ଧୂପକାଠି ଅଛି। ତ ଏବେ ଆମେ ଧୂପକାଠି, ଅଗରବତୀ କିଣି ସାରିକିରି ବାହାରିଲୁ। ତ ଅଗରବତୀ କିଣି ସାରି ପୁଣି ଯାଉଛୁ, ଦେଖିବା ଆଉ କେଉଁଠିକି ଯିବା ବୁଲିବାକୁ। ତ ଚାଲନ୍ତୁ ଦେଖିବା, ଆପଣ ଦେଖାଉଛି ପଣ୍ଡିଚେରୀ କେମିତିଆ କ'ଣ। ଆପଣ ନିଶ୍ଚିତ ସବୁଆଡ଼େ ବୁଲି ପ୍ରାୟ ଚେଷ୍ଟା କରିବି ଦେଖିବା ପାଇଁ 2 ଦିନ ଭିତରେ। ଖରା ଟିକେ କମ୍ ଅଛି, ସେଥିପାଇଁ ଯିବା ପାଇଁ ଟିକେ ଭଲ ଲାଗୁଛି। ଖରା ନହେଲେ ଚାଲି ହେଇନଥାନ୍ତା। ଚାଲନ୍ତୁ, ଡେରି ନକରି ଯିବା, କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। ଆଶ୍ରମ ଆପଣମାନଙ୍କୁ ବାହାରଟା ମୁଁ ଆଶ୍ରମର ଦେଖେଇ ଦେଉଛି। ତ ଯେତେବେଳେ ଆଶ୍ରମ ଖୋଲିବ, ମୁଁ ଭିତରକୁ ନିଶ୍ଚିନ୍ତ ଯିବି ବୁଲିବାକୁ, ବୁଲିବି, ତ ଭିଡ଼ିଓ କରିବି। ତ ଭିତରେ ଭିଡ଼ିଓ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ତଥାପି ଦେଖିବା। ବର୍ତ୍ତମାନ ମୁଁ ଆପଣଙ୍କୁ ଆଶ୍ରମର ବାହାର ଏଇଟା ମୁଁ ଦେଖେଇ ଦେଉଛି, ଶ୍ରୀ ମାଙ୍କର ଆଶ୍ରମ। ତ ଚାଲନ୍ତୁ ଯିବା। ଆଶ୍ରମ ବନ୍ଦ ଅଛି ବର୍ତ୍ତମାନ। ଆଗକୁ ଆମେ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ ମୁଁ ବି ନିଜେ ଜାଣିନି। ତ ଯିବା। ଏବେ ଆମେ ନେକ୍ସଟ ଆମେ କୁଆଡ଼େ ଯାଉଛୁ ଦେଖିବା। ଆମେ ଯାଉଛୁ ବର୍ତ୍ତମାନ ସମୁଦ୍ରକୁ, ବିଚ୍କୁ। ତ ବର୍ତ୍ତମାନ ଆଉ ଅଳ୍ପ ବାଟ ଅଛି ସମୁଦ୍ରରେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ସମୁଦ୍ର, ପଣ୍ଡିଚେରୀର ସମୁଦ୍ର କେମିତି କ'ଣ ତାଙ୍କର ଅଛି, କେଉଁଠି କ'ଣ ଅଛି, ସବୁ ଦେଖିବା।
French consulate.
ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ବହୁତ ସୁନ୍ଦର ସୁନ୍ଦର ରେଷ୍ଟୁରାଣ୍ଟ ମାନ ଅଛି।
ଫ୍ରାନ୍ସର ଏମ୍ବାସି। ଆରେ, ଆମେ ଗୋଟେ ଫଟୋ ନେଲୁ, ସେଠି ବଢ଼ିଆ ଫଟୋ ଆସିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ସମୁଦ୍ର ପାଖକୁ ପାଖାପାଖି ହେଇଗଲୁଣି। ଧୂପ ଅଗରବତୀ ମୁଁ ଆଣିଛି ଯେ ଖାଲି ହାତ ଯାକ ବାସ୍ନା ହେଉଛି, ବହୁତ ସେଣ୍ଟେଡ଼ ଧୂପକାଠି। ତେଣୁ ସମୁଦ୍ର ପାଖରେ ପହଞ୍ଚି ଯାଇଛୁ ଆମେ। ଦେଖନ୍ତୁ ବର୍ତ୍ତମାନ, ୱାଓ, ଭାରି ସୁନ୍ଦର ହେଇଛି।
ଏଇଟା ସେକ୍ରେଟାରୀ ପଣ୍ଡିଚେରୀର।
ହଁ। ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଆମର ଭୁବନେଶ୍ୱର ଅଛି ଚିଫ୍ ସେକ୍ରେଟାରୀ। ଏଇଟା ହେଉଛି ପୁରା ସମୁଦ୍ର କୂଳରେ ଅଛି ଗଭର୍ଣ୍ଣମେଣ୍ଟର ପଣ୍ଡିଚେରୀ ଚିଫ୍ ସେକ୍ରେଟାରିଏଟ୍। ବହୁତ ସୁନ୍ଦର ହେଇଛି, ବହୁତ ପରିଷ୍କାର ଅଛି। ଦେଖୁଥାନ୍ତୁ ଆପଣ ରୋଡ଼ ଦେଖନ୍ତୁ, ପୁରା ଚକାଚକ ଅଛି ପୁରା ରୋଡ଼। ବହୁତ ସୁନ୍ଦର ଗଛପତ୍ର ଲାଗିଛି। ୱାଓ, ଦେଖନ୍ତୁ ମୁଁ
ଫ୍ରାନ୍ସର ପତାକା।
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ଅଛି ଯେ ଫ୍ରାନ୍ସର ଫ୍ଲାଗ ଦେଖନ୍ତୁ ଉଡ଼ୁଛି।
ଆଉ ୟୁରୋପିଆନ୍ ୟୁନିୟନ।
ଦେଖନ୍ତୁ, ସମୁଦ୍ରଟା ମୁଁ ଦେଖାଉଛି ଆପଣଙ୍କୁ, ବହୁତ ସୁନ୍ଦର ହେଇଛି ଆଉ ବହୁତ ଗୋଟେ କ୍ଲିନ୍ ବି। ଆପଣ ଦେଖୁଛନ୍ତି ତାଙ୍କ ରାସ୍ତା ବହୁତ ସୁନ୍ଦର, ଜରିଟା କିଛି କେଉଁଠି କିଛି ପଡ଼ିନି, ଦେଖୁଥାନ୍ତୁ। ବହୁତ ସୁନ୍ଦର ହେଇଛି ସମୁଦ୍ର। ବର୍ତ୍ତମାନ ଟିକେ ଏପଟ ସେପଟ ଟିକେ ଦେଖାଉଛି ମୁଁ ଆପଣଙ୍କୁ, ଦେଖନ୍ତୁ।
ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣଙ୍କୁ ଦେଖେଇଲି, ଫ୍ରାନ୍ସର ପତାକା ମଧ୍ୟ ଉଡ଼ୁଛି ଏଠି, ଆପଣଙ୍କୁ ଦେଖେଇଲି, ଦେଖନ୍ତୁ। ଆଉ ସମୁଦ୍ର କୂଳରେ ଟିକେ ଖରା ଅଛି, ଟିକେ ଖରା କମ୍ ସକାଶେ ବର୍ତ୍ତମାନ ଗୁଳୁଗୁଳିଟା ଟିକେ ଲାଗୁଛି, ତ ଖରା ବେଶୀ ବି ନାହିଁ। ତ ବହୁତ ସୁନ୍ଦର ଲାଗୁଛି ଜାଗା। ସବୁଠୁ ବଢ଼ିଆ ଲାଗୁଛି ଯେ ବହୁତ ସଫାସୁତୁରା ଅଛି ଜାଗା, ବହୁତ କ୍ଲିନ୍। ଆପଣମାନେ ଦେଖିପାରୁଥିବେ, ଯେମିତି ସମୁଦ୍ରରେ ଆମେ ଅସନା ମସନା ହୁଏ, ଜରିକୁଟା କ'ଣ ସବୁ ପଡ଼ିଥାଏ, ସେଠି ବହୁତ ସୁନ୍ଦର ସଫା ଅଛି। ଆଉ କେତେ ପଡ଼ିବ। ବହୁତ ଖୁସି ଲାଗୁଛି, ଯିବା ପାଇଁ ଇଚ୍ଛା ହୁଏ। ଆପଣମାନେ ଯଦି ନିଶ୍ଚିତ କମେଣ୍ଟ କରିବେ ଆପଣଙ୍କୁ ଜାଗା କେମିତି ଲାଗୁଛି। ଆଉ ଆମେ ବି କହୁଛି, ଆପଣ ଆସନ୍ତୁ ଆଉ ଏଠି ବୁଲନ୍ତୁ, ନିଶ୍ଚିନ୍ତ ବଢ଼ିଆ ଲାଗିବ। ମୋତେ ଇଚ୍ଛା ହେଉନଥିଲା, ହଁ କ'ଣ ଯିବା, ସବୁଆଡ଼େ ତ ସେଇଆ। କିନ୍ତୁ ମୁଁ ଆସିଲା ପରେ ମୋତେ ବହୁତ ବି ଖୁସି ଲାଗିଲା। ବହୁତ ନୂଆ ନୂଆ ଜାଗା ଦେଖିଲି, ବହୁତ ଖୁସି ଲାଗିଲା। ତ ଏବେ ସମୁଦ୍ର ବୁଲି ସାରିଲା ପରେ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ। ବହୁତ ଟାଇମ୍ ତ ରହିବା ପାଇଁ ଆମ ଟାଇମ୍ ନାହିଁ, କାରଣ 2 ଦିନ ଭିତରେ ସବୁଆଡ଼େ ଟାଇମ୍ ଦରକାର ବୁଲିବା ପାଇଁ। ଆମେ ତ ଜାଣିନୁ କୁଆଡ଼େ କ'ଣ ଅଛୁ, କେଉଁଠି କ'ଣ ଅଛି କ'ଣ, ଆମେ ତ କିଛି ଜାଣିନୁ। ତ ସେ ଛୁଟି ନେଇକି ଅଛନ୍ତି, ସେଥିପାଇଁ ଆମକୁ ସାଙ୍ଗରେ ଆଣିକି ବୁଲଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଯିବା। ଏବେ ଆମ ସମୁଦ୍ର ବୁଲା ସରିଯାଇଛି। ତ ବର୍ତ୍ତମାନ ମୁଁ ଗାଡ଼ି ଆଉ ଚଲେଇବିନି, ନାନୀ ଚଲେଇବେ ଗାଡ଼ି, କାରଣ ମୁଁ ଗାଡ଼ି ଚଲେଇଲେ ଭିଡ଼ିଓ କରିପାରିବିନି। ତ ମୁଁ ବସିକି ଯିବି। ତ ଆସନ୍ତୁ ଦେଖିବା କ'ଣ କ'ଣ ଅଛି ଆଉ ଭିଡ଼ିଓ କରିବି।
ଏଇଠି ଆମେ ଯେଉଁ କ୍ରସ୍ କରିକି ଯିବା, ଗୋଟେ ବଡ଼ ପାର୍କ ଅଛି। ଆଉ ଏଇଠି ଡାଇନିଂଟା ଆଶ୍ରମର, ମାନେ ଯେଉଁ ଟୋକେନ୍ ତାଙ୍କର 50 ଟଙ୍କା ନା କେତେ।
ଏସବୁ କେମିତିଆ ରିକ୍ସା ଏପଟେ ଦେଖନ୍ତୁ, ପୁରା ଷ୍ଟାଇଲରେ ବନେଇଛନ୍ତି ରିକ୍ସା।
ବୁଢ଼ୀ ମା ଗୋଟେ ସାଇକେଲରେ, ଏଠି ବହୁତ ସାଇକେଲ ଯାଆନ୍ତି ଆଶ୍ରମର ସମସ୍ତେ।
ଗୋଟେ ଏକଦମ ବୁଢ଼ୀ ଲୋକଟେ ସାଇକେଲ ଚଲାଉଛି।
ହଁ, ଏଇଟା ହେଉଛି ତାଙ୍କ ଡାଇନିଂଟା। ମାଉସୀଙ୍କୁ କହିଲେ ଯଦି ଖାଇବ, ଏଇଠି ଟିକେଟ୍ ମିଳିବ, କିଣି ହବ।
ଆମର ତ ଘର ଖାଇବା ଅଛି।
ଆଜି ତ ଘରେ, ଏବେ କ'ଣ ଲଞ୍ଚ ତାଙ୍କର 11ଟାରେ ଥାଏ।
ବହୁତ ଭିଡ଼ ଆ ଭିତରେ।
ସେଇ କ୍ଷୀର, ଦହି, ବ୍ରାଉନ୍ ବ୍ରେଡ୍ ସେଇଭଳିଆ ଥାଏ, ଡାଲମା ଏମିତି ବଢ଼ିଆ ଥାଏ, ଭଲ ଥାଏ, ପୁରା ନ୍ୟୁଟ୍ରିସିୟସ୍।
ଆଶ୍ରମ ଖାଦ୍ୟ।
ହଁ।
ଇସ୍କନ ଖାଦ୍ୟ ଭଳିଆ ନା?
ବର୍ତ୍ତମାନ ଆସିଛୁ ତାଙ୍କ ଆଶ୍ରମର ଗୋଟେ ପ୍ଲେସ୍ ଏଇଟା। ତ ଆମ ସହିତ ମାଉସୀ ଜଣେ ଅଛନ୍ତି, ତ ଆମେ ଆସିଛୁ ତାଙ୍କୁ ଦେଖା କରିବାକୁ ଆଶ୍ରମ ପାଖରେ। ଚାଲ ଯିବା। ଭଗବାନ ଦେଖନ୍ତୁ, ବର୍ତ୍ତମାନ ପଣ୍ଡିଚେରୀରେ ବର୍ତ୍ତମାନ ଗୋଟେ କ'ଣ ଷ୍ଟ୍ରାଇକ୍ କରିଛନ୍ତି। ଇଏ କ'ଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି, କାହିଁକିନା ସେ ତ ତାଙ୍କ ତାମିଲ ଭାଷାରେ କଥା ହେଉଛନ୍ତି। ତ ମୁଁ ତ ତାମିଲ ଭାଷା ବୁଝିପାରିବିନି କି କହିପାରିବିନି। ତ ସେ ବର୍ତ୍ତମାନ ତାମିଲ ଭାଷାରେ କଥା ହେଉଛନ୍ତି। ତ ଆପଣ ଦେଖନ୍ତୁ, କ'ଣ ଗୋଟେ ଷ୍ଟ୍ରାଇକ୍ କରିଛନ୍ତି। ବହୁତ ଲୋକ ଗଦା ହେଇଛନ୍ତି, ପୋଲିସ ବାଲା ବି ବହୁତ ଅଟକିଛନ୍ତି ଏବେ। ଗୋଟେ ଷ୍ଟ୍ରାଇକ୍ ନୁହଁ, ଇଏ ଅମର ମାନେ ପଲିଟିକ୍ସିଆନ୍ ପାଇଁ ଗୋଟେ କ'ଣ କେଉଁ ନେତା ପାଇଁ ଗୋଟେ ପ୍ରଚାର ଚାଲିଛି ତାଙ୍କର ବୋଧେ। ତେଣୁ ବର୍ତ୍ତମାନ ସେଇଥିପାଇଁ ସେ ଭିଡ଼ ହେଇଛି, ଦେଖନ୍ତୁ। ତ ଏବେ ତ ଆମର ପ୍ରାୟ ସବୁ ବୁଲାବୁଲି ସରିଗଲାଣି। ତ ଏବେ ବାଜିଗଲାଣି 1 ପାଖାପାଖି ହେବ। ତ ବର୍ତ୍ତମାନ ଆମେ ଘରକୁ ଫେରିବାକୁ ପଡ଼ିବ। ପୁଣି 4ଟା ସନ୍ଧ୍ୟାବେଳକୁ ଆସିବୁ। ତ ପୁଣି କୁଆଡ଼େ ଯିବୁ? ପୁଣି କାଲି ଅଛି, ତ କାଲି ଅଛି ପୁଣି ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ଆଜି ଏପଟେ ସବୁ ପ୍ରାୟ ଯେତିକି ଅଳ୍ପ ବାଟ ବୁଲି ବାଲି ସାରିଲୁଣି, 1 ବାଜିଗଲା। ତ ଏବେ ଘରକୁ ଯିବା ଟାଇମ୍ ହେଇଗଲା। କାଲି ଆଉ ଗୋଟେ ଦିନ ଅଛି। ତ କାଲି ଗୋଟେ ଦିନରେ କୁଆଡ଼େ କୁଆଡ଼େ ବୁଲିବା ଦେଖିବା କ'ଣ ଆଉ ଅଛି। ଆଉ ଗୋଟେ କୁଆଡ଼େ ଅରୋବିଲ୍ ବୋଲି ଗୋଟେ ଭଲ ଜାଗାଟା ଅଛି, ସେ ଆଶ୍ରମ। ଚାଲନ୍ତୁ, ଆଜି ଏତିକିରେ ଶେଷ କରିବା। ବାଟରେ ଦେଖେଇ ଦେଖେଇ ଯିବି ଯାହା। ତ ସନ୍ଧ୍ୟାବେଳକୁ କୁଆଡ଼େ ଆସିବା ବୁଲିବା ପାଇଁ ଦେଖିବା। ଚାଲନ୍ତୁ, ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆଉ ପଣ୍ଡିଚେରୀ ଏରିଆ କେମିତି ମୋତେ କମେଣ୍ଟରେ ଜଣାଇବେ। ମୋତେ ବହୁତ ବଢ଼ିଆ ଲାଗିଲା। ଖାସ୍ କରି ଏଇପଟ ଜାଗାଟା ତ ବହୁତ ଭଲ ଲାଗୁଛି, କାହିଁକିନା ଏପଟେ ସବୁଆଡ଼େ ଖାଲି ଗଛ ଭର୍ତ୍ତି ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଡେରି ନକରି ଯିବା। ଏବେ ଆମର ସକାଳ ବେଳା ବୁଲା ସରିଯାଇଛି। ଏବେ ଆମେ ଘରକୁ ବ୍ୟାକ୍ କରୁଛୁ। ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍ ହେଇଗଲାଣି। ତ ପୁଣି ଦେଖିବା ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ ଟିକେ କୁଆଡ଼େ ବୁଲିବାକୁ ଯିବା। ତ ଏଇଟା ହେଉଛି ଦେଖନ୍ତୁ, ଏଇଟା ପେପର୍ ମିଲ୍। ଏଠି ସବୁ ରଙ୍ଗୀନ ପେପର୍ ସବୁ ଏଠି ତିଆରି କରାଯାଏ ମିଲ୍ରେ। ମିଲ୍ଟା ବନ୍ଦ ଥିଲା, ତେଣୁ ଆମେ ବାହାରୁ ଦେଖି ଦେଇକରି ଗଲୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଲଞ୍ଚ ଖାଇବା ପାଇଁ। ତ ଡେରି ନକରି ବର୍ତ୍ତମାନ ଆମେ ଘରକୁ ବାହାରିଛୁ। ତ ଘରକୁ ଯିବା ବାଟରେ କ'ଣ କ'ଣ ସବୁ ପଡ଼ୁଛି, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରିବି। ତ ଏଇଟା ଦେଖନ୍ତୁ ଆଶ୍ରମର ସବୁ, ଏଇସବୁ ଆଶ୍ରମର, କାରଣ ଏଇସବୁ କଲର୍ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି ଏସବୁ କଲର୍ ଯେତିକ ଏମିତିଆ କଲର୍ ସବୁ ଆଶ୍ରମର। ଏଇଟା ହେଉଛି ଦେଖନ୍ତୁ ଆଶ୍ରମର ଗେଷ୍ଟ ହାଉସ୍। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଏଇଠି ଆଶ୍ରମର ଗେଷ୍ଟ ହାଉସ୍ ପାଖାପାଖି ଆମେ ଆସିଛୁ ଆଶ୍ରମର ଗେଷ୍ଟ ହାଉସ୍। ଏଠି ସବୁ ବଢ଼ିଆ ସୁନ୍ଦର ଗେଷ୍ଟ ହାଉସ୍, ତାଙ୍କର ଗାର୍ଡ଼େନ୍ ହାଉସ୍, ଗେଷ୍ଟ ହାଉସ୍ ନା ଗାର୍ଡ଼େନ୍ ହାଉସ୍। ବହୁତ ସୁନ୍ଦର ହେଇଛି ଜାଗାଟା, ବହୁତ ଗଛପତ୍ର ବି ଲାଗିଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ତା ଭିତରେ। ଆଉ ତା ଫ୍ଲୋରଟା ବି ବହୁତ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଫ୍ଲୋର ହେଇଛି। ଆଉ ଗେଷ୍ଟ ହାଉସ୍ ସବୁ ରୁମ୍ ଅଛି, ବଡ଼ ଗେଷ୍ଟ ହାଉସ୍ ଦେଖନ୍ତୁ। ଏ ଆଶ୍ରମର ସବୁ ଆଶ୍ରମର ଜାଗା ଆପଣ ଦେଖନ୍ତୁ। ଯେତିକ ମୋ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ଆଶ୍ରମର କେଉଁଟା କେମିତି ଆପଣ ଜାଣିବେ। ତ ଆଶ୍ରମର ହେଉଛି ଦେଖନ୍ତୁ, ଆଶ୍ରମର ଏଇ କଲର୍ ଯେତିକ ଏଇ କଲର୍ ସବୁ ଅଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇ କଲର୍ ଆଶ୍ରମର ଯେତିକ ଘର ସବୁ ଏଇ କଲର୍। ତେଣୁ ଆପଣ ଦେଖନ୍ତୁ, ଯେତିକ ଘର ବାଟରେ ଯେତିକ ଘର ପଡ଼ିଲା ସବୁ ଏଇ କଲର୍ର ଆଶ୍ରମ ଜାଣିବେ। ଏଇ କଲର୍ ମାନେ ଏଇଟା ଆଶ୍ରମର। ତ ଏବେ ଆଶ୍ରମ ଗାର୍ଡ଼େନ୍ ହାଉସ୍ ବୁଲିକି ତାପରେ ଯିବା। ଦେଖନ୍ତୁ, ଏଇଟା ବଡ଼, ଏଇଟା ବହୁତ ଚାରିତାଲା ଅଛି। ତ ଏବେ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ହେଇଛି ଜାଗାଟା। ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ କେଡ଼େ ବଡ଼ ହୋଟେଲ। ଏଠି ଖାଲି ହୋଟେଲ, ପଣ୍ଡିଚେରୀରେ ବହୁତ ବଡ଼ ବଡ଼ ହୋଟେଲ ଅଛି। ଯିବା ବାଟରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆଉ ଅଳ୍ପ ସମୟ ପରେ ଆମେ ଘରେ ପହଞ୍ଚିଯିବୁ, ଆଉ ଜମାରୁ 5-10 ମିନିଟ୍ର ବାଟ ଅଛି। ତ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ, କିନ୍ତୁ ଗୋଟିଏ ଜିନିଷ ବହୁତ ଭିଡ଼, ଜାମ୍, ବହୁତ ଲୋକ ଏଠି। ଆଉ ସବୁଠୁ ବଡ଼ କଥା ହେଲା ଏଠି 100-200 ମିଟରରେ ଗଲା ପରେ ପରେ ଗୋଟେ ମାନେ ଟ୍ରାଫିକ୍ ପଡ଼ୁଛି। ଟ୍ରାଫିକ୍ରେ ଛକ କେବଳ ଟ୍ରାଫିକ୍ କେହି ନାହାନ୍ତି, କିନ୍ତୁ ଯିଏ ଯୁଆଡ଼େ ପଶିଲା ପଶିଲା, ସେଥିପାଇଁ ବହୁତ ଭିଡ଼ ହେଉଛି। ବଡ଼ ବଡ଼ ଟ୍ରାଫିକ୍ ମାନଙ୍କରେ ଲାଇଟ୍ ଲାଗିଛି, ଛୋଟ ଛୋଟ ଯେଉଁଟା କଟିଂ ଅଛି ସେଇଗୁଡ଼ାରେ ନାହିଁ। ତ ଦେଖନ୍ତୁ, ଏବେ ବହୁତ ବଡ଼ ବଡ଼ ବିଲ୍ଡିଂ ଆଉ ବହୁତ ବଡ଼ ବଡ଼ ହୋଟେଲ ସବୁ ଅଛି, ସେଥିପାଇଁ ବହୁତ ଜାମ୍ ହେଉଛି। ସେଠି ସୁନ୍ଦର ମନ୍ଦିରଟେ ଆପଣ ଦେଖନ୍ତୁ, ବହୁତ କ'ଣ ସବୁ ତେଲୁଗୁରେ ଲେଖା ହେଇଛି, ତାମିଲରେ ଲେଖା ହେଇଛି, ମୁଁ ତ ପଢ଼ିପାରୁନି। ତ ସେଥିପାଇଁ ଟିକେ ଏପଟ ରାସ୍ତାଟା ବହୁତ ଜାମ୍।
ହୋଟେଲ ଯେହେତୁ ବଡ଼ ବଡ଼ ହୋଟେଲ ଅଛି, ସେଥିପାଇଁ ଗାଡ଼ି ପାର୍କିଂ ଗୁଡ଼ା ବି ସବୁ ରୋଡ଼ ସାଇଡ଼୍ ମାନଙ୍କରେ ହେଇଛି, ସେଥିପାଇଁ ବହୁତ ଜାମ୍ ରହୁଛି। ଚାଲନ୍ତୁ, ଏବେ ଘର ପାଖାପାଖି ଆମେ ପହଞ୍ଚିଯିବା, ଅଳ୍ପ ବାଟ ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କ'ଣ କ'ଣ ସବୁ ଅଛି ପଣ୍ଡିଚେରୀ ବଜାରରେ। ଦେଖିକି ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ଆସିଛି ବୁଲିବା ପାଇଁ, ତ ନୂଆ ନୂଆ ଜାଗା ନିଶ୍ଚିନ୍ତ ବୁଲିଲେ ଭଲ ଲାଗିବ, କାରଣ ଯେଉଁ ଜାଗା ଆମେ ଦେଖିନେ ସେ ଜାଗା ତ ନିଶ୍ଚିନ୍ତ ବୁଲିବାକୁ ଭଲ ଲାଗେ। ଆଉ ତେଣୁ 2 ଦିନ ମାତ୍ର ମୁଁ ରହିବି, ସେଥିପାଇଁ ସବୁ ଜାଗା ତ କେବେ ବୁଲି ହେବନି, ସମ୍ଭବ ନୁହଁ। ଯେତିକି ହେବ ଚେଷ୍ଟା କରିବି ନିଶ୍ଚିନ୍ତ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ କେଡ଼େ ବଡ଼ ମହଲଟେ, କେଡ଼େ ବଡ଼ ମହଲ ଅଛି ଏଇଟା ଦେଖନ୍ତୁ। ତ ଯେତିକି ହେବ ଚେଷ୍ଟା କରିବି ବୁଲିବା ପାଇଁ। ପୁଣି ଯଦି ଭାଗ୍ୟରେ ଥିବ କେବେ ପୁଣି ଆସିବୁ, ତ ଯେଉଁଟା ନେକ୍ସଟ ରହିଯାଇଥିବ, ବୁଲି ନଥିବୁ, ସେଇଟା ନିଶ୍ଚିନ୍ତ ଆଗ ବୁଲିବି। ତ ଏବେ ଆମେ ଦେଖାଉଛି, ଦେଖନ୍ତୁ ଆଉ କ'ଣ ସବୁ ଅଛି ପଣ୍ଡିଚେରୀ ବଜାର। ବହୁତ ବଡ଼ ବଜାର, ଛୋଟ ଏରିଆ କିନ୍ତୁ ଜନଗହଳି ବହୁତ ଅଧିକା। ଆମର କଟକ ଭଳିଆ, କଟକରେ ଯେମିତି ଅଳ୍ପ ଜାଗାରେ ବହୁତ ଲୋକ ରହୁଛନ୍ତି, ବସବାସ କରୁଛନ୍ତି, ସେଇଭଳିଆ ଏଇଟା ପଣ୍ଡିଚେରୀଟା ଛୋଟ ଏରିଆ, ତେଣୁ କିନ୍ତୁ ସେଥିପାଇଁ ବହୁତ ଭିଡ଼। ଆଉ ଯଦି ବଡ଼ ଏରିଆ ହେଇଥାନ୍ତା, ଲୋକ ସବୁଆଡ଼େ ଏପଟ ସେପଟ ହେଇଯାଆନ୍ତେ, ଜଣା ପଡ଼ନ୍ତାନି। ତେଣୁ ଛୋଟ ଏରିଆ ସକାଶେ ବହୁତ ଭିଡ଼। ବହୁତ ବଡ଼ ବଡ଼ ଦୋକାନ ସବୁ ଅଛି, ବିରାଟ ବିରାଟ ମହଲ ସବୁ ଅଛି, ବିରାଟ ବଡ଼ ହୋଟେଲ ଅଛି। ଚାଲନ୍ତୁ, ଆଉ ସବୁ କ'ଣ ଅଛି ଦେଖିବା, ଆଗକୁ ବଢ଼ିବା। ତ ଗଲାବେଳେ ମୁଁ ଗାଡ଼ି ଚଲାଉଥିଲି ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। ଏବେ ନାନୀ କହିଲେ ଦିଅ ମୁଁ ଚଲାଉଛି, ତେଣୁ ମୁଁ ଭିଡ଼ିଓ କରୁଛି। ତ ଏଇଟା ଦେଖନ୍ତୁ, କେଡ଼େ ବଡ଼ ହୋଟେଲଟା ଅଛି। ଏବେ ପାଖାପାଖି ଘର ପାଖାପାଖି ହେଇଗଲାଣି। ତ ଏଇଟା ବି ଯେଉଁଠି ଆମେ ପଶିବୁ, ସିଏ ବି ଗୋଟେ ହେଉଛି ବିରାଟ ବଡ଼, କାରଣ ପଣ୍ଡିଚେରୀର ହେଉଛି ସେଇଟା ମେନ୍ ଜିନିଷ। ଏଣ୍ଟ୍ରି କଲାବେଳକୁ ଆପଣ ସେଇଟା ଦେଖିପାରିବେ, ତାପରେ ଯାଇକି ପଣ୍ଡିଚେରୀ ମେନ୍ ଆରମ୍ଭ ହଉ ହଉ ସେଇଟା ଅଛି। ସେଇଟା ହେଉଛି ଜିପମର ହସ୍ପିଟାଲ। ଆପଣମାନେ ଜାଣିଥିବେ, ଜିପମର ହସ୍ପିଟାଲ ବହୁତ ବଡ଼। ଆଉ ତା ଭିତରେ ମୁଁ ତ ଏପର୍ଯ୍ୟନ୍ତ ବୁଲିନି, ତ ସନ୍ଧ୍ୟାବେଳିଆ ଟିକେ ସେ ନିଜେ ସେଟାକୁ ଚାଲିକିରି ବୁଲିବାକୁ ପଡ଼ିବ। ବହୁତ ବଡ଼ ଅଛି, ତଥାପି ଟିକେ ଦେଖିବାକୁ ପଡ଼ିବ। ଆଉ ଏଇଟା ବର୍ତ୍ତମାନ ବଜାର, ଏଇଟା ହେଉଛି ମେନ୍ ରୋଡ଼, ଯେଉଁଟାକି ପଣ୍ଡିଚେରୀରୁ ଚେନ୍ନାଇରୁ ଆସିଛି। ରୋଡ଼ଟା ଚେନ୍ନାଇରୁ ଆସି ପଣ୍ଡିଚେରୀକୁ ଯାଇଛି। ଆଉ ଏଇଠି ଗୋଟେ ପଣ୍ଡିଚେରୀରେ ବି ଗୋଟେ ଛୋଟ ଏୟାରପୋର୍ଟ ବି ଅଛି। ମୁଁ ଜାଣିନଥିଲି, ମୁଁ ଭାବେ ପଣ୍ଡିଚେରୀରେ ଛୋଟ ଏୟାରପୋର୍ଟ ନାହିଁ ବୋଲି, କାହିଁକିନା ମା ଯାଆନ୍ତି ଯେତେବେଳେ ଡାଇରେକ୍ଟ ଚେନ୍ନାଇ ଦେଇକି ଯାଆନ୍ତି। ତ ଆପଣ ଦେଖନ୍ତୁ ଏଠି ଏପଟୁ ଦେଖନ୍ତୁ, ଚେନ୍ନାଇ ଏପଟରେ ଅଛି ଏୟାରପୋର୍ଟଟା, ଏପଟେ ରାଇଟ୍ରେ ଅଛି ଚେନ୍ନାଇ, ସରି, ପଣ୍ଡିଚେରୀ ଏୟାରପୋର୍ଟ। କିନ୍ତୁ ସେଇଟା ବହୁତ ଛୋଟ, କାହିଁକିନା ସେଠୁ କେବଳ ବାଙ୍ଗଲୋର, ହାଇଦ୍ରାବାଦ ଫ୍ଲାଇଟ୍ ଯାଏ। ଆପଣମାନେ ଦେଖାଉଛି, ଦେଖନ୍ତୁ ଏଠି ପଣ୍ଡିଚେରୀ ଏୟାରପୋର୍ଟ। ଆଉ ପଣ୍ଡିଚେରୀ ୟୁନିଭର୍ସିଟି ବି ଯାଇଛି ସେପଟକୁ। ସେଇଟା ବହୁତ ଛୋଟ ଏୟାରପୋର୍ଟ, ତେଣୁ ସେଥିପାଇଁ ଚେନ୍ନାଇରୁ ପ୍ରାୟ ଲୋକ ଓହ୍ଲେଇକି ପଣ୍ଡିଚେରୀକୁ ଆସନ୍ତି, କାରଣ ସେଇଟା। ତ ଏବେ ଆମେ ଆସିକି ଘର ପାଖରେ ପହଞ୍ଚିଗଲୁଣି। ତ ଏବେ ମୁଁ ରଖୁଛି, ଆପଣମାନେ ବି ଯାଇକି ଲଞ୍ଚ କରନ୍ତୁ, ଆଉ ଆମେ ବି ଯାଉଛୁ ଲଞ୍ଚ କରିବା ପାଇଁ। ତ ନେକ୍ସଟ ପୁଣି ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓ କରିବି। ତ କୁଆଡ଼େ ଯିବି, କ'ଣ କରିବି, ମୁଁ ବି ଏପର୍ଯ୍ୟନ୍ତ ଫାଇନାଲ୍ କରିନି। ତ ସନ୍ଧ୍ୟାବେଳକୁ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିକି ଜଣେଇବି ଆପଣଙ୍କୁ, ଦେଖେଇବି କେଉଁଠି କ'ଣ ଅଛି। ତ ଏଇଠି ଦେଖନ୍ତୁ, ଆମେ ଏଇ ଗୋଟେ ରାଇଟ୍ ଟର୍ନ ନେଇକି ପଶିବୁ। ତ।